ଦେଖନ୍ତୁ ପିଲାମାନେ, ଯଦି ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ପଡ଼େ, ଆଖି ବୁଜିକି ତାର ଆନ୍ସର୍ ଦେଇପାରିବେ। କ'ଣ କରିବେ ଦେଖନ୍ତୁ, 32 49 ଇକ୍ୱାଲ୍ ଟୁ କେତେ? 57 ଦେଇଛି। ତ 57 କ'ଣ କରିବେ? ଏଠାରେ 57 ଲେଖିଦେବେ। ଏଇଟାକୁ ଭୁଲିଯିବେ। ଏଇଠି କେତେ ଥର ଦେଇଛି ତାହା ଦେଖିବେ। 1, 2, 3, 4, 4 ଥର ଦେଇଛି। ଏଇ 57କୁ 4 ଥର ଲେଖିବେ। ଗୋଟେ ଥର ଲେଖିଲେ, ତାପରେ ଏଠାରେ ଆଉ ଥରେ 57 ଲେଖିବେ, ଆଉ ଥରେ 57 ଲେଖିବେ, ଆଉ ଥରେ 57 ଲେଖିବେ। ଏତିକି ହେଇଗଲା। ତାପରେ ଦେଖ, 0 ଦେଇଛି ତ ଖାଲି ପଡ଼ିଛି, ଏଠାରେ ଆମେ 0 ବସେଇଦେଲେ। ଏଠାରେ କେତେଟା 0? ଦୁଇଟା 0। ଏଠାରେ ତିନିଟା 0। ଖାଲି ପଡ଼ିଥିବା ସଂଖ୍ୟାରେ ଆମେ 0 ବସେଇଦେଲେ। ପଏଣ୍ଟ ଦେଇଛି କ'ଣରେ? ସଂଖ୍ୟା ପୂର୍ବରୁ ପଏଣ୍ଟ ଦେଇଛି, ତେଣୁ ସଂଖ୍ୟା ପୂର୍ବରୁ ଆମେ ପଏଣ୍ଟଟେ ବସେଇଦେଲେ। ଏଥିରେ ବି ମଝିରେ ବସେଇଦେଲେ। ତାପରେ ଏହାକୁ ଯୋଡ଼ି ଦେବେ। ଯୋଡ଼ି ଦେଲା ପରେ କେତେ ହେବ? 7, 7 5 12, 2 1, 7 5 12 1 13, 7 5 12 1 13, 5 କେ 6, ପଏଣ୍ଟକୁ ପଏଣ୍ଟ ବସେଇଦେଲେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।